ରାମ ରାମ ଦୋସ୍ତ, ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ମାତା ଆମ୍ବାଜୀ ଦର୍ଶନ କରିବାକୁ ଯିବା। ଦେଖନ୍ତୁ, ଆମେ ପହଞ୍ଚିଗଲେ ଶ୍ରୀ ଅମ୍ବିକା ନିକେତନ, ଅର୍ଥାତ୍ ଆମ୍ବାଜୀ ମନ୍ଦିରର ମୁଖ୍ୟ ଦ୍ୱାର। ଏଇଠାରୁ ପ୍ରବେଶ କଲେ ଆମ୍ବାଜୀ ମନ୍ଦିର ଆଉ କିଛି ଦୂର। ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଶ୍ରୀରାମଙ୍କର ଚିତ୍ର ରହିଛି। ଚାଲନ୍ତୁ, ଆଉ କିଛି ଦୂର ରହିଲା ମା ଆମ୍ବାଜୀ ମନ୍ଦିର, ଆଉ କିଛି ଦୂର ରହିଲା। ଆପଣମାନେ ଦେଖିପାରୁଥିବେ, ଏଠାରେ ବାନା ଏବଂ ଖେଳନା, ପ୍ରସାଦ ପାଇଁ ଭୋଗ, ସମସ୍ତ ଷ୍ଟେସନାରୀ ସାମାନ, ମାଳି ସବୁ ବିକାଯାଉଛି ଏଠାରେ। ମା ଜଗଦମ୍ବା ଆମ୍ବାଜୀଙ୍କ ମନ୍ଦିର ଦେଖିପାରୁଥିବେ। ରାଇଟ୍ ସାଇଡ଼୍ ଦେଖନ୍ତୁ, ପୁଣି ଏଠାରେ ମନ୍ଦିର ଦେଖାଯାଉଛି। ଆଉ କିଛି ଦୂରତା ରହିଲା ମନ୍ଦିରରେ ପହଞ୍ଚିବାକୁ। କୌଣସି ପର୍ବପର୍ବାଣୀ ହେଉ ଅବା ନ ହେଉ, ସବୁବେଳେ ଏହି ଦୋକାନ ଖୋଲା ରହିଥାଏ। ଭୋଗ ପାଇଁ କିଛି ସାମଗ୍ରୀ ଏଠାରୁ ନେବା। ଦେଖନ୍ତୁ, ଭୋଗ ପାଇଁ ନଡ଼ିଆ, ଫୁଲ ଏବଂ ଚୁନରି ଯାହା ମିଳିଥାଏ ତାହା ଧରିଲୁ। ଖାଲି ଦିନରେ ଆସିବାରୁ ଆଜି ବହୁତ ଫ୍ରିରେ ଯିବାକୁ ମିଳୁଛି, କିନ୍ତୁ ପର୍ବପର୍ବାଣୀ ସମୟରେ ଆସିଲେ ଏଠାରେ ବହୁତ ଭିଡ଼ ହୋଇଥାଏ। ଗାଡ଼ି ମୋଟର ମଧ୍ୟ ଏପରି ବନ୍ଦ କରିଦେଇଥାଏ। ମା ଆମ୍ବାଜୀଙ୍କର ପାବଛ ଲେଫ୍ଟ ସାଇଡ଼୍ ଦେଖିବାକୁ ମିଳୁଛି। ଏଇ ରାସ୍ତା ଦେଇ ଆମେ ମନ୍ଦିରକୁ ପ୍ରବେଶ କରିବା। ଜୟ ମା ଆମ୍ବାଜୀ, ଜୟ ମା ଆମ୍ବାଜୀ, ଜୟ ମା ଆମ୍ବାଜୀ। ମାତା ଆମ୍ବାଜୀଙ୍କର ସମ୍ମୁଖରେ ସିଂହ ମୂର୍ତ୍ତି ରହିଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ହେ ମାତା ଆମ୍ବାଜୀ, ସମସ୍ତଙ୍କର କଲ୍ୟାଣ କର ମାତା। ମାତାଙ୍କର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏହି ଚିତ୍ର ଅଙ୍କିତ ହୋଇଛି। ମାତା ଆମ୍ବାଜୀଙ୍କର ପ୍ରତିରୂପ ବହୁତ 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 ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମାତା ଆମ୍ବାଜୀ, ଯାହାକି ସୁରତର ବିଖ୍ୟାତ ଆମ୍ବାଜୀ ମନ୍ଦିର, ଯାହାକି ଆମେ କହିଥାଉ ଆମ୍ବାଜୀ ମନ୍ଦିର। ଆପଣ ଦେଖିପାରୁଥିବେ, ଆମ୍ବାଜୀ ମନ୍ଦିର ଚତୁଃପାର୍ଶ୍ୱରେ ବହୁତ ଦେବାଦେବୀଙ୍କର ମନ୍ଦିର ରହିଛି। ଆଜି ପର୍ବପର୍ବାଣୀ ନ ହୋଇଥିବାରୁ ଖାଲି ଦିନରେ ଆସିଲେ କମ୍ ଗହଳି ଥାଏ, ସ୍ୱତନ୍ତ୍ର ଭାବରେ ଦେଖିପାରିବେ ଏବଂ ପର୍ବପର୍ବାଣୀ ସମୟରେ ବହୁତ ଭିଡ଼ ରହିଥାଏ। ଏଠାରେ ଦେଖନ୍ତୁ, ସ୍ୱର୍ଣ୍ଣରେ ଅଳଙ୍କୃତ ମା ଦୁର୍ଗାଙ୍କର ପ୍ରତିରୂପ ଏବଂ ଟେବଲ ଚେୟାର ମଧ୍ୟ ସ୍ୱର୍ଣ୍ଣରେ ଅଳଙ୍କୃତ ହୋଇ ରହିଛି। ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ ଖାଲି ସ୍ଥାନ ରହିଛି, ଯାହାକି ପର୍ବପର୍ବାଣୀ ସମୟରେ ଏପଟେ ଲାଇନ୍ ଲଗାଇ ଆସିବାକୁ ପଡ଼ିଥାଏ। ବିନା ପର୍ବପର୍ବାଣୀ ସମୟରେ ଏହାର କିଛି ଜରୁରତ ନାହିଁ। ଏବଂ ଏପଟେ ଦେଖିପାରୁଥିବେ ସ୍ୱର୍ଣ୍ଣ ଅଳଙ୍କୃତ ଦୁର୍ଗାଙ୍କର ପ୍ରତିରୂପ ଏବଂ ଆଗକୁ ଦେଖନ୍ତୁ ସିଂହ ମଧ୍ୟ ଅଛି। ଏପଟେ ଦେଖିପାରୁଥିବେ ଖଟ ପଲଙ୍କ ଏବଂ ଚେୟାର ଟେବୁଲ ମଧ୍ୟ ରହିଛି, ଯାହାକି ସ୍ୱର୍ଣ୍ଣ ରଙ୍ଗୀନ କରାଯାଇଛି। କାଞ୍ଚ ଦରୱାଜା ଲାଗିଛି, ଯାହାକି ସେପରି ଯିବାକୁ ମନା। ବର୍ତ୍ତମାନ ମାତାଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମଣା କରିବାକୁ ଯାଉଛି। ଆପଣ ଦେଖିପାରୁଥିବେ ବହୁତ ମାର୍ବଲରେ ସୁନ୍ଦର ଭାବରେ ସଜା ହେଇଛି। ମନ୍ଦିରର ବାମ ପାର୍ଶ୍ୱରେ ତାପି ନଦୀ ପ୍ରବାହିତ ହୋଇଛି, ଯାହାକି ମନ୍ଦିରର ଭ୍ରମଣ ପରେ ତାପି ନଦୀ ମଧ୍ୟ ଦେଖିବାକୁ ଯିବା। ଏପଟେ ଦେଖନ୍ତୁ ରାମ ମନ୍ଦିର, ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏଠାରେ ବିରାଜମାନ କରିଛନ୍ତି। ମାତା ଆମ୍ବାଜୀଙ୍କର ବାମ ପାର୍ଶ୍ୱରେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ପ୍ରତିମୂର୍ତ୍ତି ରହିଛି, ଯାହାକି ଆପଣ ଦେଖିପାରୁଥିବେ। ଏବଂ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ଦକ୍ଷିଣ ପାର୍ଶ୍ୱରେ ମହାଦେବ ଶିବଶମ୍ଭୁ ବିରାଜମାନ କରିଛନ୍ତି। ହର ହର ମହାଦେବ। ଏଠାରେ ନଡ଼ିଆ ଭଙ୍ଗାଯାଏ ଏବଂ ପ୍ରସାଦ ବଣ୍ଟନ କରାଯାଇଥାଏ। ସିଂହ ପ୍ରତିରୂପ ରହିଛି। ପୁଣି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି ଯେ ପୁଣି ଥରେ ମାତା ଆମ୍ବାଜୀଙ୍କର ପ୍ରତିରୂପ ଦେଖିଦିଅନ୍ତୁ। ଜୟ ମାତା ଆମ୍ବାଜୀଙ୍କର ଜୟ ହେଉ। ବର୍ତ୍ତମାନ ଆମ୍ବାଜୀ ମନ୍ଦିରରୁ ବାହାରି ହନୁମାନଙ୍କର ପ୍ରତିରୂପ ଦେଖନ୍ତୁ। ଏଠାରେ ଶ୍ରୀ ହନୁମାନ ବିରାଜମାନ କରିଛନ୍ତି। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ଜୟ ବଜରଙ୍ଗବାଲି। ଶ୍ରୀ ସ୍ୱାମୀ ମାଧବାନନ୍ଦଜୀ ମହାରାଜଙ୍କର ପ୍ରତିରୂପ ଦେଖିପାରୁଥିବେ ଆପଣମାନେ, କାଚ ଦର୍ପଣ ମଧ୍ୟରେ ରହିଛି। ଏପଟେ ମା ଆମ୍ବାଜୀଙ୍କର ରଥ ଉପରେ ସବାରି କରିବାର ପ୍ରତିରୂପ ଦେଖିବାକୁ ମିଳୁଛି। ବର୍ତ୍ତମାନ ତାପି ନଦୀ ଭ୍ରମଣ କରିବାକୁ ଯିବା। ଦେଖନ୍ତୁ।
ଅମ୍ବାଜି ମନ୍ଦିରରୁ ଆସିବା ରାସ୍ତାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମନ୍ଦିର ଦେଖାଯାଇଥାଏ ଏବଂ ଦେଖନ୍ତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ। ତ୍ରିଦେବଙ୍କର ମୂର୍ତ୍ତି ସହିତ ବିଷ୍ଣୁଙ୍କର 10 ଅବତାର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୌଦ୍ଧ, କଳ୍କୀ ବିରାଜମାନ କରିଛନ୍ତି। ଜଗତନାଥ ଜଗନ୍ନାଥ ମଧ୍ୟ ଅଛନ୍ତି, ଦେଖନ୍ତୁ, ଦର୍ଶନ କରନ୍ତୁ। ମାତା ଆମ୍ବାଜୀଙ୍କର ଦର୍ଶନ କରି ଆମେ ବହୁତ ଧନ୍ୟ ମନେ କରୁଛୁ। ଆଜିର ଭିଡ଼ିଓ ଏତିକିରେ ସମାପ୍ତି କରୁଛି। ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ମଧ୍ୟ ଜୟ ମାତାଜୀ ଆମ୍ବାଜୀ ଲେଖନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।